ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି ମାଟିମା ଏବଂ ଗୋମାତା, ଏ ଦୁଇ ଜଣ ଆଜି କାନ୍ଦୁଛନ୍ତି। କାହିଁକି ନା ମାଟିମା ହେଉଛି ଆମେ ଯାହା ଉପରେ ରହୁଛେ, ଯେ ଆମକୁ ଲାଳନ ପାଳନ କରିବା ପାଇଁ ତା ମାଟିରେ ତା ବକ୍ଷ ଦେଶରେ ସବୁ ରଖିଛି, ସେ ହେଉଛି ମାଟିମା, ଆମକୁ ପାଳନ କରୁଛି। ଏବଂ ଆଉ ଜଣେ ହେଉଛି ଗୋମାତା, ଯିଏ ମାଟିକି ତା ଗୋବର ଗୋମୂତ୍ର ଏବଂ ତା ଦୁଗ୍ଧ ଦ୍ୱାରା ଆମର ପୋଷଣ ହେଉଛି, ଆମେ ଦୁଗ୍ଧପାନ କରୁଛେ ଏବଂ ତା'ର ଗୋବର ଗୋମୂତ୍ର ଦ୍ୱାରା ମାଟି ମା ଶୁଦ୍ଧ ହେଉଛି ଏବଂ ଉର୍ଜାଉ ହେଉଛି, ପୁଣି ଶସ୍ୟ ଶ୍ୟାମଳା ହେବା ପାଇଁ ସକ୍ଷମ ହେଉଛି। ତ ଏହାରି ବିଷୟରେ ସେଇ ଦୁଇ ଜଣ ଆଜି କାନ୍ଦୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଏକମାତ୍ର କାରଣ ହେଉଛି ଆଧୁନିକୀକରଣ। ଆଧୁନିକୀକରଣ ମାନେ ଦେଖନ୍ତୁ, ଆଜିକାଲି ପ୍ରଥମ କ'ଣ ହେଉଛି ନା, ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଗୋଟିଏ ଉଦାହରଣ, ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣଙ୍କୁ ଜଣାପଡ଼ିଯିବ ଭାତ ହେଇଛି କି ନାହିଁ, ସେଇଭଳି ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ବିଜ୍ଞାନ କିଭଳି ଫେଲ୍। ଠିକ୍ ଅଛି। ତ ବିଜ୍ଞାନ ଆଗେଇଛି, ଆପଣ ଜାଣୁଥିବେ 45 ଦିନରେ ଯେଉଁ ଧଳା କୁକୁଡ଼ା, ଯାହାକୁ କୁହାଯାଏ ବ୍ରଏଲର କୁକୁଡ଼ା, ଯାହାକୁ ଜେନେଟିକାଲି ମୋଡ଼ିଫାଇ କରାହେଇକି ତାଙ୍କୁ ଡେଭଲପ୍ କରାହେଇଛି, ଯାହା 45 ଦିନରେ ମାର୍କେଟରେ ବିକା ହେବା ପାଇଁ, ମାଂସ ହେବା ପାଇଁ ସକ୍ଷମ। 45 ଦିନରେ ଗୋଟେ ଗୋଟେ କୁକୁଡ଼ା 1.5 କିଲୋ, 2 କିଲୋ, 3 କିଲୋ ହେବାର ମଧ୍ୟ ରେକର୍ଡ଼ ଅଛି। ତ ଆପଣ ଦେଖିବେ ସେ କୁକୁଡ଼ା କେଉଁମାନେ ବାହାର କରିଥିଲେ? ବିଜ୍ଞାନୀମାନେ, ବୈଜ୍ଞାନିକମାନେ ବାହାର କରିଥିଲେ। ତ ବର୍ତ୍ତମାନ ପାଇଁ କ'ଣ ହେଉଛି ନା, କିଭଳି ସେ କୁକୁଡ଼ା ଦ୍ୱାରା କିଭଳି ପରିବେଶ ନଷ୍ଟ ହେଉଛି ଆପଣ ଦେଖନ୍ତୁ। ଯେଉଁମାନେ ସେ କୁକୁଡ଼ାକୁ, ବ୍ରଏଲର କୁକୁଡ଼ାକୁ ପାଳନ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, କୁକୁଡ଼ା ବହୁତ ମୃତ୍ୟୁବରଣ କରୁଛନ୍ତି। ବହୁତ କୁକୁଡ଼ା ଫାର୍ମ ଆପଣଙ୍କ ଏରିଆରେ ହେଉ, ଆମ ଏରିଆରେ ହେଉ, ପୁରା ଅଲ୍ ଓଭର୍ ଓଡ଼ିଶା ହେଉ, ଓଡ଼ିଶା କଥା ଆମେ କେବଳ ଧରିବା। ତ ସେମାନେ କ'ଣ କରୁଛନ୍ତି ନା, କୁକୁଡ଼ା ଖରାରେ ମରୁଛନ୍ତି, ଖରା ହେଉ କି ଯାହା ହେଉ, ତାଙ୍କର ବିଭିନ୍ନ ପ୍ରକାର ରୋଗ ଅଛି। ତ ସେମାନେ କ'ଣ କରୁଛନ୍ତି, ରାତିରେ ଅଖାରେ ଭର୍ତ୍ତି କରି ନେଇକି ଆପଣଙ୍କ ଆଖପାଖ ଏରିଆରେ ପକାଇ ଦେଉଛନ୍ତି, ଯାହାକୁ ଚାରିଆଡ଼େ ବାତାବରଣ ପରିବେଶ ଖରାପ ହେଉଛି। କୁକୁରମାନେ ତାକୁ ଆଣିକି ଆଡ଼େ ସାଡ଼େ ପକାଉଛନ୍ତି, ତା ଦ୍ୱାରା ମାଛି ବସୁଛନ୍ତି, ଇଏ ହେଉଛି ଏବଂ ଏହାଦ୍ୱାରା କ'ଣ ହେଉଛି, ନଦୀ ଜଳ ହେଉ କି କେନାଲ ଜଳ ହେଉ, ତା ଦେହରେ ମଧ୍ୟ ପାଣିରେ ପକାଇ ଦେଉଛି, ତା ଦ୍ୱାରା ବିଭିନ୍ନ ରୋଗ ସମସ୍ୟା ହେଉଛି। ଏବଂ ଆଉ ଗୋଟିଏ କଥା, ଯେଉଁ କେନାଲ ବନ୍ଧ ହେଉ, ନଦୀ ବନ୍ଧ ହେଉ, ସେଠାରେ ଗୋବର ଗଦେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ କୁକୁଡ଼ାର ଯେଉଁ ମଳ, ସେଥିରେ ଏତେ ପରିମାଣର କେମିକାଲ ରହୁଛି ଏବଂ ସେମାନଙ୍କୁ ଯେଉଁ ଷ୍ଟେରଏଡ଼୍ ଦିଆହେଉଛି, ସେମାନେ କ'ଣ କରୁଛନ୍ତି, ସେ କୁକୁଡ଼ା ଗୋକୁ ନେଇକି, ଯେଉଁ ମଳକୁ ନେଇକି କେନାଲ ମାନଙ୍କରେ ଥୋଇ ଦେଉଛନ୍ତି। ଯେଉଁ କେନାଲ କଡ଼ରେ ତ କରିଛନ୍ତି, ନଦୀ କଡ଼ରେ କରିଛନ୍ତି, ସେମାନେ ତାକୁ ନେଇ ଥୋଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, ପରିବେଶ ନଷ୍ଟ ହେଉଛି ବହୁତ ପରିମାଣରେ। ତ ଇଏ ହେଉଛି ଗୋଟିଏ ଉଦାହରଣ, ଏମିତି ଉଦାହରଣ ବହୁତ ଅଛି। ତ ଆପଣଙ୍କୁ ଏଇ ଗୋଟିଏ ଉଦାହରଣ ଦିଆହେଲା। ତ ଏହା ହେଉଛି ପ୍ରକୃତିର ବିନାଶ ପାଇଁ ଗୋଟିଏ ଗୋଟିଏ ଅସ୍ତ୍ର। ଠିକ୍ ଅଛି, ଗୋଟିଏ ଗୋଟିଏ ଅସ୍ତ୍ର, ଏଇଭଳି ଅସ୍ତ୍ର ବିଶ୍ୱକୁ କ୍ଷତି କରୁଛି। ତ ଆଉ ଗୋଟିଏ କଥା, ମାଟି ମା କଥା ଧରାଯାଉ। ଆପଣ ଦେଖିବେ ଗୋମାତା ଆଉ ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ କ'ଣ ହେଉଥିଲା ନା, ପ୍ରଚୁର ପରିମାଣରେ ଧେନୁବାନ କୁହାଯାଉଥିଲା। ବର୍ତ୍ତମାନ ଯାହାକି ବର୍ତ୍ତମାନ ରାଜାମାନଙ୍କୁ ସେତେବେଳେ ଧେନୁବାନ କୁହାହେଉଥିଲା, ବର୍ତ୍ତମାନ ବି ଯାହାକୁ ଧନବାନ କୁହାହେଉଛି। ତ ଯେଉଁ ରାଜା ଯେତେ ପରିମାଣର ଗୋମାତା ରଖୁଥିଲେ, ତାଙ୍କୁ ସେଇ ପରିମାଣରେ ଧେନୁବାନ କୁହାହେଉଥିଲା। ମାନେ ଧନ, ଯେଉଁ ରାଜା ଅଧିକ ଗୋମାତା ରଖୁଥିଲେ, ତାଙ୍କୁ ସବୁଠାରୁ ବଡ଼ ଧେନୁବାନ କୁହାହେଉଥିଲା, ଯାହାକୁ ବର୍ତ୍ତମାନ ବି ଆଜି ଧନବାନ କୁହାହେଉଛି ବା ଧନୀ କୁହାହେଉଛି। ସରଳ ଭାଷାରେ କହିଲେ, ସାଧାରଣ ଭାଷାରେ କହିଲେ ଧନୀ କୁହାହେଉଛି। ତ ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ ଗୋଟେ, ତ ଗୋମାତା ଗୋଚର ଜମି ନାହିଁ, ଆପଣ ଦେଖିଥିବେ ଆମ ଭିଡ଼ିଓରେ ଅଛି, ଗୋଚର ଜମି ଆଉ ନାହିଁ, ଯାହା ଉପରେ ବର୍ତ୍ତମାନ ପାଇଁ ଆପାର୍ଟମେଣ୍ଟ ବିଲ୍ଡିଂ ମାନ ତୋଳା ଚାଲିଛି। ଏବଂ ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ପାଇଁ ଚାଷ ଜମି ମାନଙ୍କରେ ସରକାର ତ କରିଥିଲେ ଆଉ ଘରବାରି ପ୍ଲଟ୍ ହେଇପାରିବନି ବା ପଟ୍ଟା ହେଇପାରିବନି, ଘରବାରି ପଟ୍ଟାରେ କେବଳ ଗୃହ ନିର୍ମାଣ କରାଯାଏ ବା ଘର ନିର୍ମାଣ କରାଯାଏ। କିନ୍ତୁ ଆଜିକାଲି କେଉଁ ଭାଇମାନେ ଏକାଠି ରହିବାକୁ ଚାହୁଁନାହାନ୍ତି। ଯିଏ ଯେଉଁଠି ଚାକିରି କଲା, ଯିଏ ଯେଉଁଠି ଚାକିରି କଲା, ସରକାରୀ ନିୟମ ଅନୁସାରେ ସେ ସେଠାରେ ଜାଗା ବାଡ଼ି କିଣି ଘର କରୁଛନ୍ତି। ଘର ବାଡ଼ି କିଣି ଜାଗା ଘର କର, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖିବେ, ବହୁତ ଜାଗାରେ ଆମେ ବି ବର୍ତ୍ତମାନ ଷ୍ଟ୍ରାଇକ୍ କରିବାର ଅଛି। ଚାଷ ଜମିମାନଙ୍କୁ ଲୋଭ ଦେଖାଇ, ଚାଷୀମାନଙ୍କୁ ଲୋଭ ଦେଖାଇ ତାଙ୍କଠାରୁ ଶାଗ ମାଛ ଦରରେ ଜମି କିଣିକି ନେଇକି, ସେମାନଙ୍କ ଠାରୁ ଜମି କିଣିକି ନେଇକି ସେଠାରେ କ'ଣ ହେଉଛି ନା, ପ୍ରଥମେ ତାଙ୍କର ପ୍ଲାନ୍ ଦେଖନ୍ତୁ, ଜମି ମାଫିଆମାନଙ୍କର ପ୍ଲାନ୍ ଦେଖନ୍ତୁ। ପ୍ରଥମେ ଡାକ୍ତରଖାନାଟି କରିଦେଉଛନ୍ତି, ନହେଲେ ନାହିଁ ଲୋକମାନଙ୍କୁ କୁହନ୍ତି ଏଠି ଗୋଟେ ବୃଦ୍ଧାଶ୍ରମ ହେବ, ଆଉ ଆପଣ ଟିକେ ଜମିକି ଇଏ କରନ୍ତୁ, ବାଟ ଦିଅନ୍ତୁ, କିଏ କରନ୍ତୁ। କିଏ ବାଟ ଦେଉନ୍ତି, କିଏ ବାଟ ଦେଉନାହାନ୍ତି। କିନ୍ତୁ ପ୍ରଥମ ଟାର୍ଗେଟ୍ ସେମାନଙ୍କର ଜମିରେ ବୃଦ୍ଧାଶ୍ରମ ହେଉ କି ମନ୍ଦିର ହେଉ, ଏଇଭଳି ଉପାୟରେ କରିକି ସେମାନେ କ'ଣ କରୁଛନ୍ତି ନା, ଧୀରେ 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 ଚାଷ ଜମି କିଣିବାରେ ଲାଗିଛନ୍ତି ଏବଂ ସାଧାରଣ ଚାଷୀମାନଙ୍କୁ ରୋଡ଼ରୁ ବିଲକୁ ଗଡ଼ିବାକୁ ଆଉ ବାଟ ରହୁନି। ଆପଣ ଦେଖିଦେବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ଯେଉଁ ଭଳିଆ କରିଥିଲେ, ଯେଉଁ ଆପଣ ଜଣେ କିଏ କରିଥିଲେ ଏମିତିକା, ସେ ତାକୁ ପାଣି ନାଳ କେନାଲ ସବୁ ପୋତିକି ଚାଷ ଜମିକି ପାଣି ଛାଡ଼ୁନଥିଲେ। ଅପରାଜିତା ଷଡ଼ଙ୍ଗୀ ବହୁ ଲାଗି କରିଥିଲେ। ଛାଡ଼, ଏ ତ କୌଣସି ରାଜନୀତି କଥା ଏଠାରେ କୁହାଯାଉନି, ଯାହା ମଣିଷତ୍ୱ ସେଇ କଥା ଆମେ କହିବା ଏଠି। ତ ରାଜନୀତିରେ ତ ବହୁତ କ୍ଷତି ହେଉଛି। ଗୋଟିଏ ସାଧାରଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ହେଉଛି ପାଠ ପଢ଼ା ପଇସା ଦେଇକି ଶିକ୍ଷା ନିଆହେଉଛି। ତ ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରଥମ ଶ୍ରେଣୀରେ ବା ଛୋଟ କ୍ଲାସ୍ରେ ପଢ଼ିବାକୁ ଚାହୁଁନ୍ତି, ଆମେ ତ ସେଟା ଜାଣିନଥିଲୁ କେଉଁ ନର୍ସରୀ, KG 1, KG 2, ଇଏ ତ ସବୁ ଅଛି। ସରକାର ଲାଇସେନ୍ସ ଦେଇ ଦେଉଛନ୍ତି ପ୍ରାଇଭେଟ୍ ସ୍କୁଲମାନଙ୍କୁ। ଏକ ତ ବାପା ମା' ଶୋଷଣ ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସମସ୍ତେ ଯଦି ପ୍ରଚେଷ୍ଟା କରିବେ, ତାଙ୍କ ପିଲାମାନେ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ପାଞ୍ଚ ଆଙ୍ଗୁଠି। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଠିକ୍ ଅଛି? ସେଇଭଳି ଯଦି ଏ ପାଞ୍ଚଟି ଆଙ୍ଗୁଠି ରହୁଛି, ତାହେଲେ ତାକୁ ହାତ କୁହାଯାଏ ବା ପାପୁଲି କୁହାଯାଏ। ଏ ପାପୁଲି ଏଠାରେ ଲାଗି ତାକୁ ହାତ କୁହାଯାଏ। ସେଇଭଳି ଆପଣ ଏଇ ଗୋଟିଏ ଆଙ୍ଗୁଠିରେ କ'ଣ ଗୋଟେ ଗ୍ଲାସ୍ ପାଣି ଉଠେଇ ପାରିବେ? ସବୁ ମିଶିଲେ ଯଦି ଏ ବୁଢ଼ା ଆଙ୍ଗୁଠିଟା ନ ରହିବ, ଆପଣ ଏଇ ଚାରୋଟି ଆଙ୍ଗୁଠିରେ କିଛି କରିପାରିବେ ନାହିଁ। ସେହିଭଳି ଯଦି ଗୋଟିଏ ସ୍କୁଲରେ ସବୁ ପିଲାମାନେ ପଢ଼ନ୍ତେ, କଲେକ୍ଟର ପିଲା ସେଇଠି, ମାଷ୍ଟର ପିଲା ସେଇଠି, ଚାକିରିଆ ପିଲା ସେଇଠି, ଚାଷୀ ପିଲା ସେଇଠି, ଶ୍ରମିକ ପିଲା ସେଇଠି, ସବୁ ଯଦି ଗୋଟିଏ ଜାଗାରେ ପାଠ ପଢ଼ିବେ, ତାହେଲେ ସେ ସ୍କୁଲ ବହୁତ ଭଲ ପଢ଼ିବ ଏବଂ ବଢ଼ିଆ ପିଲାମାନେ ଆସିବେ। ଏହା ନ ହେବା ଦ୍ୱାରା ସ୍କୁଲ ମାନଙ୍କରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, କେବଳ କହିବି ଯେଉଁମାନଙ୍କର କମ୍ ରୋଜଗାର, ମୁଁ ଧନୀ ଗରିବ ଏଠା କହୁନି, ଯେଉଁମାନଙ୍କର କମ୍ ରୋଜଗାର, ଯାହାର ରୋଜଗାର ନାହିଁ, କେବଳ ସେଇମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଆଉ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଯାହାଦ୍ୱାରା ଶୃଙ୍ଖଳ ବିଘଟନ ହେଉଛି, ଯାହାଦ୍ୱାରା ପିଲାମାନେ ନିଜ ଭିତରେ କମ୍ପିଟିସନ୍ କରିପାରୁନାହାନ୍ତି। ତେଣୁକରି ଶିକ୍ଷା ବ୍ୟବସ୍ଥା ଦୁର୍ବଳ ଆଡ଼ିକି ଗତି କରୁଛି। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ପୁରା କହିବାକୁ ଗଲେ 99% ଅଫିସର୍ସ ଛାଡ଼ିଦିଅ, 99 ଛାଡ଼ିଦିଅ, 98% ଅଫିସର୍ସ ଲାଞ୍ଚ ନେଉଛନ୍ତି, ଯାହାଦ୍ୱାରା ସେମାନେ ବେଆଇନ କାର୍ଯ୍ୟ କରାହେଉଛି। ତାହାର ଏକ ଉଦାହରଣ ହେଉଛି ସରକାରୀ ଚାଷ ଜମିରେ ଘରବାରି କରାଯାଇ ଆପାର୍ଟମେଣ୍ଟ କରାଯାଉଛି ଏବଂ ସରକାରୀ ଗୋଚର ଜମିକୁ ଯେଉଁଠି ରାସ୍ତା କେନାଲ ଯାଇଛି, ସେଠାରେ ଯେଉଁ ଜମି ଅଛି ସରକାରୀ ଜମି, ତାହା ଗୋଚରରେ ଯାଏ, କିନ୍ତୁ ସେଠାରେ ଆପାର୍ଟମେଣ୍ଟ ହେଇଗଲା, ମୋରମ ପଡ଼ିଗଲା, ଇଏ ହେଇଗଲା, ସେ ଗୋଚର ଜମି ହେଇଗଲା, ହେଇକି ଗୋଚର ଜମି ବାଦ ପଡ଼ିଗଲା। ଗାଈ ମାତା କେଉଁଠି ଚରିବେ? ଗୋମାତା ଯେଉଁମାନେ ରଖିଛନ୍ତି, ଚରେଇବାକୁ ନେଉଛନ୍ତି, ସେମାନଙ୍କ ଉପରେ ମାଡ଼ ହେଉଛି। ଏବଂ ଆପଣ ପୁରୀରୁ ଯେଉଁ NH ନୂଆ ଗଲା, ପୁରୀରୁ ଆମର ଯେଉଁ ପିପିଲିରୁ ଦାଣ୍ଡମୁକୁନ୍ଦପୁରରୁ ପୁରୀ ଯିବେ, ବହୁତ ଧନୀଶାଳୀ ସେତେବେଳେ ଜଣାପଡ଼ୁଛି ଗୋଟେ ରାଜନୈତିକ କିଏ ଅଛନ୍ତି, ପାୱାରଫୁଲ୍ ଲୋକ ଯାହା କୁହାଯାଏ, ବିତ୍ତଶାଳୀ ଲୋକ, ସେ ଗୋଟେ ବହୁତ ବଡ଼ କ'ଣ ସେଠି କରୁଛନ୍ତି, ଆମେ ସେଟା ଜାଣିନୁ କ'ଣ ସେଠି ହେଉଛି। ଠିକ୍ ଅଛି। ତ ଏଇମାନେ କ'ଣ କରୁଛନ୍ତି ନା, ଚାରିପଟ ରୋଡ଼ ସାଇଡ଼୍ର ଜମି ସବୁ କିଣି ଦେଉଛନ୍ତି, ଯାହାଦ୍ୱାରା ଚାଷୀକି ଧମକ ଦେଉଛନ୍ତି, ଆପଣଙ୍କ ଯେଉଁ ଭିତରେ ଜମି ସେଇଟା ବିକି ଦିଅନ୍ତୁ, ନହେଲେ ଯିବାକୁ ଭିତରକୁ ବାଟ ନାହିଁ। ତ ଏଇଭଳି ସମସ୍ୟା ହେଉଛି। ତେଣୁକରି ଆଗକୁ ଯେଉଁ ସମସ୍ୟା ଆସୁଛି, ବହୁତ ଜଟିଳ ସମସ୍ୟା, ବହୁତ ଜଟିଳ ସମସ୍ୟା। ଏବଂ ଯେଉଁ ପରିମାଣରେ କଂକ୍ରିଟ ଜଙ୍ଗଲ ବା ଘରମାନ ତୋଳା ହେଉଛି, ଯାହାଦ୍ୱାରା ଆମର ଉତ୍ତାପ ବଢ଼ୁଛି। ବର୍ତ୍ତମାନ ପାଇଁ ଆଜିର 11ଟା ସମୟରେ, 11:30 ସମୟରେ ବା 12ଟା ସମୟରେ 40 ଡିଗ୍ରୀ ତାପମାତ୍ରା ଅଛି। ଟିକେ ବର୍ଷା ଉଠେଇଥିବାରୁ କମ୍ ହେଉଛି। ତ ଭୁବନେଶ୍ୱରରେ ଭାବନ୍ତୁ ଆପଣ 45 ଡିଗ୍ରୀରୁ କମ୍ ହେଉଥିବ କି? କେହି ଚାହୁଁନାହାନ୍ତି ଗଛ ଲଗାଇବାକୁ, କେହି ଚାହୁଁନାହାନ୍ତି ଗଛ ଲଗାଇବାକୁ, କେହି ଚାହୁଁନାହାନ୍ତି। ଧନୀ ଲୋକମାନେ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଜାଗା କିଣନ୍ତି, ଏସି ଲଗାଇ ଦେଉଛନ୍ତି। ଏସି ଲଗାଇବା ଦ୍ୱାରା ସେଥିରୁ ଯେଉଁ ଗରମ ଗ୍ୟାସ୍ ବାହାରୁଛି ତାହା ବାୟୁମଣ୍ଡଳରେ ମିଶୁଛି। ଆପଣ ଭାବନ୍ତୁ ତ, ଯଦି ଆପଣଙ୍କ ସରକାରୀ ରିଆତିରେ ହଜାର ହଜାର ଏସି ଲାଗିଯାଏ, ଠିକ୍ ଅଛି, ସେଥିରେ କେତେ ଉତ୍ତାପ ବଢ଼ିବ। ତେଣୁକରି ଏଇସବୁ ସମସ୍ୟା ଆସୁଛି ଏବଂ ସେଥିପାଇଁ ବାତ୍ୟା ହେଉଛି। ଏବଂ ଏହାଦ୍ୱାରା କ'ଣ, ବାତ୍ୟା ହେବା ଦ୍ୱାରା କ'ଣ ହେଉଛି ଶୁଣନ୍ତୁ। ଘର କାହାକୁ କୁହାଯାଏ? ଘର ତାକୁ କୁହାଯାଏ ଯେଉଁଥିରେ ଆପଣ ଆଶ୍ରୟ ନେଇପାରିବେ, ବର୍ଷା ଖରା ଦାଉରୁ ରକ୍ଷା ପାଇପାରିବେ ଏବଂ ସେ ଘର ଆପଣଙ୍କୁ 200 ଡିଗ୍ରୀ, 200ର ସ୍ପିଡ଼ରେ ହେଉଥିବା ବା 200 ଗତିରେ ହେଉଥିବା ବାତ୍ୟାକୁ ଯଦି ରଖିପାରିଲା ତାକୁ ଘର କୁହାଯାଏ। ନହେଲେ ତାକୁ ଘର ବି ଆପଣ କହିପାରିବେନି, ତାକୁ କୁଡ଼ିଆ ଆପଣ କହିବେ। ଠିକ୍ ଅଛି। ତ ଆପଣ ଜାଣିଥିବେ ଲୋକମାନେ ବି, ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ଇଏ ହଉ ପାଉନାହାନ୍ତି, କେବଳ ଧନୀମାନେ। ମୋ ଗୁହାଳ ସବୁଠାରୁ ଗୋଟେ ପଏଣ୍ଟ, ମୋ ଗୁହାଳ। ମୋ ଗୁହାଳ କେଉଁମାନେ ପାଉଛନ୍ତି? ମୋ ଗୁହାଳ ଯେଉଁମାନେ ରାଜନୀତିର ନେତାମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ସେଇମାନେ ମୋ ଗୁହାଳ ପାଉଛନ୍ତି। ଦେଖନ୍ତୁ, ଦୁଃଖର ବିଷୟ, ଆମେ ଯେଉଁ ଦେଶୀ ଗାଈ ରଖିଛୁ, ଘରେ ରଖିଛି ମୁଁ ଦେଶୀ ଗାଈ ଯେଉଁ ରଖିଛି, ଅଣ୍ଡିରା ବାଛୁରୀଟି ଅଛି ମୋର, ଦୁଇଟି ମାଇ ବାଛୁରୀ, ଅଣ୍ଡିରା ବାଛୁରୀ ମଧ୍ୟ ଅଛି। ଅଣ୍ଡିରା ବାଛୁରୀ ବର୍ତ୍ତମାନ 1.5 ବର୍ଷ ଉପରେ ହେଇଗଲାଣି। ତ ତାକୁ ମୁଁ କୁଆଡ଼େ ଛାଡ଼ିବି, ମୋ ମୁଣ୍ଡ କାମ କରୁନି, କୁଆଡ଼େ ଛାଡ଼ିବି, କାନ୍ଦ ଲାଗୁଛି ଆଜ୍ଞା। ଏ ହେଉଛି ଗୋପାଳନ ଆଜ୍ଞା। ମୁଁ ଭାବୁଛି ବାଛୁରୀକି ମୋର କୁଆଡ଼େ ଛାଡ଼ିବି। ରାସ୍ତାରେ ଛାଡ଼ିଲେ ଯଦି ଛାଡ଼ିବ, ଗାଡ଼ି ମଟର ଆକ୍ସିଡେଣ୍ଟ ହେବ। ଯଦି ବିଲବାଡ଼ିରେ କୁଆଡ଼େ ଛାଡ଼ୁଛନ୍ତି, ତାକୁ ଲୋକମାନେ, ଆମର ହିନ୍ଦୁ ଲୋକମାନେ ଅଛନ୍ତି, ତାକୁ ନେଇ ଗୋମାତାକୁ କଷେଇ ହାତରେ ଦେଇଦେବେ। ଯେ ପର୍ଯ୍ୟନ୍ତ ବଡ଼ ବଡ଼ ଆମର 4 ବର୍ଷର ନନ୍ଦୀକି ବି ଲୋକ ନେଇଯାଉଛନ୍ତି, 4 ବର୍ଷର ନନ୍ଦୀକି ଲୋକ ନେଇଯାଉଛନ୍ତି, ଆଉ ବଡ଼ କାହାକୁ ଆମେ କହିବା? ଆପଣ ଦେଖିଥିବେ ଭୁବନେଶ୍ୱର ଏରିଆରେ କେଉଁ ଭଳିଆ ସ୍କର୍ପିଓ ବୋଲେରୋ ଦେହରେ କେଉଁ ଭଳିଆ ରାସ୍ତାରୁ ଗୋମାତାକୁ ଉଠିଆ ଯାଉଛି, ଆପଣ ଦେଖୁଥିବେ। ତ ଏଇଭଳି ସବୁ ସମୟ ସମସ୍ୟା ହେଉଛି। ତ ଆମେ କ'ଣ କରିବା? ମୁଁ ଏକୁଟିଆ ହେଉ କି ଆପଣ ମୋ ଭଳିଆ କେତେ ଜଣ ମିଶିଲେ ହେଇପାରିବନି। ଆମେ ଧୀରେ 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 ଯେ ପର୍ଯ୍ୟନ୍ତ ସମସ୍ତେ ଜାଗୃତ ନ ହେବା ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତ ଆପଣ ଆଉ ଗୋଟେ ସମସ୍ୟା ଦେଖିଥିବେ, ସେତେବେଳେ ସମୟରେ ରାଜତନ୍ତ୍ର ସମୟରେ କୌଣସି ଜାଗାରୁ କୌଣସି ଜାଗାକୁ ଯାଇକି ଅନ୍ୟ ଏକ ପରିବାର ସେଠାରେ ରହିପାରୁନଥିଲେ। ଏହାର କାରଣ ଥିଲା ପରିବେଶ ଅସନ୍ତୁଳନ ହେବ। ଠିକ୍ ଅଛି। ତ ସେତେବେଳେ ନିୟମ କାନୁନ ଥିଲା, ଯାହା ଗୁରୁ ରବୀନ୍ଦ୍ର ଶଙ୍କର ରବିଶଙ୍କର କହୁଥିଲେ, ଗୁରୁ ଶଙ୍କର, ମୁଁ ତାଙ୍କ ଭିଡ଼ିଓ ଶୁଣିଥିଲି। ତ ଏଇଭଳି ବହୁତ ସମସ୍ୟା ଆସୁଛି। ତେଣୁକରି ଆମେ କ'ଣ କରିବା? ବର୍ତ୍ତମାନ ପାଇଁ ଗୋମାତା ରଖିଲେ ଗୋଚର ଜମି ନାହିଁ ଏବଂ ବିଭିନ୍ନ ଆଡ଼େ ଆପଣ ଦେଖିଥିବେ, ପୁରୀ ଅଛି, ବ୍ରହ୍ମଗିରି ସାଇଡ଼୍ ଅଛି, ସେପଟେ କ'ଣ ଅଛି ନା ଗାଈ ଗୋରୁ ରାସ୍ତାରେ ଶୋଉଛନ୍ତି ଏବଂ ସେଠାରେ ଗୋଟେ ଭଲ ବ୍ୟବସ୍ଥା କରାହେଇଛି। କ'ଣ ନା ଗାଈ ମାତା ଯିଏ ରଖିଛି ସେ ରାସ୍ତାରେ ଛାଡ଼ିପାରିବ, ଗୋଚର ମାନେ ତାଙ୍କର ସେ ଚରିବେ। କେବଳ ରାସ୍ତା ତ ସିନା ଏବେ ବଡ଼ ବଡ଼ ହେଇଗଲାଣି, ରାସ୍ତାରେ ସେ ହଉ କି ରାସ୍ତା କଡ଼ରେ ଚରିବେ ହଉ କି ଗୋଚର ଜମିରେ ଚରିବେ ହଉ, ଚାଷ ଜମି ଚାଷୀ ତା ସୁରକ୍ଷା ନେବ, ଚାଷ ଜମିର ସେ ତା'ର ବାଡ଼ କରିବ। ଏ ନିୟମ ହେଉଛି ସବୁଠାରୁ ଭଲ ନିୟମ, ସବୁଠାରୁ ଭଲ ନିୟମ ହେଉଛି ଏଇଟା, ସବୁଠାରୁ ଭଲ ନିୟମ, ଯାହାଦ୍ୱାରା ବର୍ତ୍ତମାନ ପାଇଁ ତ ଏଇଭଳି ସବୁ ସମସ୍ୟା ହେଉଛି। ତେଣୁକରି ମୁଁ ସେଇଥିପାଇଁ 5 ଆଙ୍ଗୁଠିର ସମାନ ଦେଇଥିଲି, ଯେ ପର୍ଯ୍ୟନ୍ତ ପାଞ୍ଚ ଆଙ୍ଗୁଠି ଏକାଠି ନ ହେବ, ସେ ପର୍ଯ୍ୟନ୍ତ ପାପୁଲି ହେଇପାରିବନି ବା ଆପଣ କାହାକୁ ଧରି ମଧ୍ୟ ପାରିବେନି। ଆପଣ ଗୋଟିଏ ଗ୍ଲାସ୍ ପାଣି ଯଦି ବୁଢ଼ା ଆଙ୍ଗୁଠିଟା କେବଳ ନ ରୁହେ, ଉଠେଇ ପାରିବେନି। ତ ଆଜିକାଲିର ସମାଜର ବ୍ୟବସ୍ଥା ଏଇଭଳିଆ ହୋଇପାରିଛି, ଯାହାଦ୍ୱାରା ଅସନ୍ତୁଳନ ହେଉଛି, ପରିବେଶ ବି ଅସନ୍ତୁଳନ ହୋଇଛି, ଯାହାଦ୍ୱାରା ଅଦିନରେ ବର୍ଷା ଦିନେ ବର୍ଷା ହେଉନି, ଅଦିନରେ ବର୍ଷା ହେଉଛି, ଯାହାଦ୍ୱାରା ଚାଷବାସ ନଷ୍ଟ ହେଉଛି। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି, ଚାଷୀ ଯୁଗେ ଯୁଗେ ହତାଶ। ଆଗରୁ ନଥିଲା, କାହିଁକିନା ଆଗରୁ ଥିଲା ଢେଗ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଠିକ୍ ଅଛି। ଯେତେବେଳେ ଚାଷ ଦ୍ରବ୍ୟରୁ ଯେଉଁ ଶ୍ରମିକ କାମ କରୁଥିଲା, ସେଥିରୁ ଧାନ ନେଇକି ତା'ର ଗୁଜୁରାଣ ମେଣ୍ଟଉଥିଲା, ସେତେବେଳେ ଚାଷୀର ମୂଲ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚାଷ ଜମିରେ କାର୍ଯ୍ୟ କରିବା ପାଇଁ ଶ୍ରମିକ ମିଳୁନାହାନ୍ତି। ଏହାର କାରଣ ହେଉଛି କ'ଣ ନା ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ପାଇଁ ଆସିଗଲା କ'ଣ ଯେଉଁ କାର୍ଯ୍ୟ, ଅନ୍ୟ ଅନ୍ୟ କାର୍ଯ୍ୟ। ବର୍ତ୍ତମାନ ନିର୍ମାଣ ଶ୍ରମିକ, କେବଳ ନିର୍ମାଣ ଶ୍ରମିକ, ଯେଉଁ ନିର୍ମାଣ ଶ୍ରମିକ ଯେଉଁ ଭଳିଆ ଅଧିକ ହେଲେଣି, ତ ଏଇଭଳି ସବୁ ବିଭିନ୍ନ ସମସ୍ୟା ହେଉଛି, ଯାହାଦ୍ୱାରା ପରିବେଶ ବିଗିଡ଼ିବାରେ, ଅସନ୍ତୁଳନ ହେବାରେ ଲାଗିଛି। ତ ଆପଣ ଚିନ୍ତା କରନ୍ତୁ, ଆଜି 43 ଡିଗ୍ରୀ, 45 ଡିଗ୍ରୀ ତାପମାତ୍ରା ହେଇଛି, କାଲି 50 ଡିଗ୍ରୀ ହେବ, ଆଉ କିଛି ଦିନ ପରେ ହୁଏତ 60, 65 ଡିଗ୍ରୀ ମଧ୍ୟ ଯିବ। ସେତେବେଳକୁ କ'ଣ କରାଯିବ? କେହି ଚାହୁଁନାହାନ୍ତି ଗଛ ଲଗାଇବାକୁ, କେହି ଚାହୁଁନାହାନ୍ତି। ଆପଣ ଏକୁଟିଆ ଗଛ ଯଦି ଲଗେଇଲେ ବି କିଛି ହେଇପାରିବ ନାହିଁ। ଜଙ୍ଗଲ କଟା ଚାଲିଛି। ଯେଉଁ ସରକାରକୁ ଆମେ ଭୋଟ ଦେଉଛେ, ସେ ଜଙ୍ଗଲ କାଟୁଛି। ଯଦି ଜନସାଧାରଣ ଲୋକ ବିରୋଧ କରୁଛନ୍ତି, ସେମାନଙ୍କୁ ପୋଲିସ କେସ୍ ଦ୍ୱାରା, ଆଇନ ଦ୍ୱାରା ସେମାନଙ୍କୁ ଦବେଇ ଦିଆଯାଉଛି। ଆପଣ ଦେଖିଥିବେ, ବର୍ତ୍ତମାନ ପାଇଁ ଆୟୁର୍ବେଦକୁ ନଷ୍ଟ କରିବା ପାଇଁ କିଭଳି ରାମଦେବଙ୍କ ଉପରେ କେସ୍ ମାନ ଚାଲୁଛି। ଦେଖନ୍ତୁ ଏଇଭଳି ସବୁ କେସ୍। ତ ବର୍ତ୍ତମାନ ପାଇଁ ସେତେବେଳେ ଜଣେ ଜଣେ ରାକ୍ଷସ ଥିଲେ, ସେମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ବିଷ୍ଣୁ ତାଙ୍କ ଅବତାର ନେଇକି ପୃଥିବୀ ପୃଷ୍ଠକୁ ଆସୁଥିଲେ। କିନ୍ତୁ ଆଜି ହଜାର କୋଟି କୋଟି ରାକ୍ଷସ, କୋଟି କୋଟି ରାକ୍ଷସ ବିଶ୍ୱରେ ବର୍ତ୍ତମାନ ପାଇଁ ଇଏ କରୁଛନ୍ତି। ତ କ'ଣ ହେବ ଆଗକୁ କିଛି କହିପାରିବା ନାହିଁ ଆମେ। ଏବଂ ଆଜି ଯେଉଁ ଗରମ ହେଉଛି, ରହି ହେଉନାହିଁ, କାଲି ବି ହେବ। ଏବଂ ଋତୁ ସଂଖ୍ୟା 6ଟି ଥିଲା, କିନ୍ତୁ ଆଜି କେତୋଟି ଆପଣ ଅନୁଭବ କରୁଛନ୍ତି? ବର୍ଷା, ଖରା, ଶୀତ ଏବଂ ସେଥିରୁ ଅଧିକ ଗରମ ରହୁଛି। ତାପରେ ବର୍ଷା, ଶୀତ କିଛି ପରିମାଣରେ ରହୁଛି। ସିଂହଭାଗ ଗରମ ଦିନ ନେଇଯାଉଛି। ଏବଂ ଏ ହେଉଛି ପୃଥିବୀ ବିନାଶର ମାନେ ଯେଉଁ ଆରମ୍ଭ, ଧୀରେ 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 ଛିଡ଼ୁଛି। ଠିକ୍ ଅଛି। ଯେପରି ଟୋପେ ଟୋପେ ପାଣି ମିଶିକି, ଜଳ ମିଶିକି ସାଗର ଭରୁଛି, ସେଇଭଳି ଧୀରେ ଧୀରେ ପାଣି ଯେମିତି ପଥର କାଟେ, ସେଇଭଳି ଚାଲିଛି। ଏ ପୃଥିବୀ ବିନାଶ ହେବ ନିଶ୍ଚିତ। ଏବଂ ଯେତିକି ଦିନ ରହିବ, ଆମେ କିଭଳି ଖୁସିରେ ରହିପାରିବା? ଖୁସି ତ ଆଉ ନାହିଁ, ଖୁସି ଆଉ ନାହିଁ। କାହିଁକି ନା ଆପଣ ଯଦି ସରକାରୀ ଚାକିରି କରିନାହାନ୍ତି କିମ୍ବା ଚାକିରି କରିନାହାନ୍ତି, ଆପଣ କେହି ଝିଅ ଦେବେନି। କାରଣ ସମସ୍ତେ ଜାଣନ୍ତି, ଆଜିକାଲି ଯିଏ ଗୁଲାମ ଅଛି, ଗୁଲାମ ରହୁଛି, ପର ପାଖରେ ଗୋଲାମ ରହୁଛି, ସେ ଖୁସିରେ ଚଳୁଛି। ଯିଏ ଅନ୍ୟର ନିୟନ୍ତ୍ରଣରେ ରହୁଛି, ସେ ଖୁସିରେ ରହୁଛି। କିନ୍ତୁ ଯିଏ ସ୍ୱାବଲମ୍ବୀ, ସେ ଖୁସିରେ ରହିପାରୁନି। ସମସ୍ତେ ଜାଣନ୍ତି। ତେଣୁକରି ସେ ଆଉ ତା ବାପ ମା ତା ଝିଅକୁ ଆଉ କୌଣସି ସ୍ୱେଚ୍ଛାସେବୀ ହେଉ, କୌଣସି ଦେଶ ସେବକ ହେଉ, ସେମାନଙ୍କୁ ଦେବାକୁ ସେ ଚାହୁଁନି। ତେଣୁକରି ଆଜି ସମସ୍ୟା ବହୁତ ଗଡ଼ିଗଲାଣି। ବହୁତ ଲୋକଙ୍କୁ ଆଜିକାଲି ଝିଅ ବି ମିଳୁନି ବିବାହ କରିବାକୁ। ତ ଏସବୁ ସମସ୍ୟା ଭିତରେ ମଣିଷ ବହୁତ କଷ୍ଟରେ ରହୁଛନ୍ତି, ବହୁତ ସମସ୍ୟା ବି ରହୁଛି। ତ ଆପଣଙ୍କୁ ଗୋଟିଏ ନିବେଦନ, ଆମର ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ବୃକ୍ଷରୋପଣ କରାହେଉଛି ଏବଂ ବୃକ୍ଷରୋପଣ ଏମିତି ସେମିତି କରାଯାଉନାହିଁ, ଏଠାରେ 1000 ଗଛ ଲାଗିଗଲା, ସେଠି 2000 ଗଛ ଲାଗିଗଲା, କେବଳ କାଗଜପତ୍ରରେ, ସେମିତି ନୁହେଁ। ଗୋଟିଏ ପଛେ ଗଛ ଲାଗୁ, ଗୋଟିଏ ପଛେ ଗଛ ଲାଗୁ, ସେ କିଭଳି ବଞ୍ଚିବ ତା ଉପରେ କାର୍ଯ୍ୟ କରାହେଉଛି। ଠିକ୍ ଅଛି। ତେଣୁକରି ବରଗଛ ଲାଗିଛି, ଓସ୍ତ ଗଛ ମଧ୍ୟ ଲାଗିଛି। ଆପଣ ଦେଖିଥିବେ, ବହୁତ ଦିନର ପୁରୁଣା ଭିଡ଼ିଓ ଆମର ଗୋଟେ ଅଛି, ବରଗଛଟି ଲଗେଇଥିଲୁ, ସେ ବର୍ତ୍ତମାନ ବଡ଼ ହେଇଗଲାଣି। ଆଉ ବିଭିନ୍ନ ମେଳନ ପଡ଼ିଆ ମାନଙ୍କରେ ଆପଣ ଦେଖିଥିବେ, ସେତେବେଳେ ବରଗଛ ଛାଇ ତଳେ ସବୁ ବିଭିନ୍ନ କାର୍ଯ୍ୟ ହେଉଥିଲା, କିନ୍ତୁ ଆଉ ବରଗଛ କେଉଁଠି ନାହିଁ ବିଶେଷ ଭାବରେ। ମହାବାତ୍ୟା ବି ଇଏ କରିଦେଇଛି କିଛି ବରଗଛ, କିନ୍ତୁ ସେ ତ ପ୍ରକୃତି, ସେ କାହିଁ ପବନ ହେଉଛି? ପରିବେଶ ସନ୍ତୁଳନ ବିଗିଡ଼ିଲେ ବାତ୍ୟା ବନ୍ୟା ହେଇକି ପରିବେଶ ନଷ୍ଟ ହେଉଛି। ତ ଏ ଭିଡ଼ିଓଟିକୁ କେତେ କିଏ ଦେଖିଲେ ଆମେ ତ କହିପାରିବୁନି, କିନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ନିବେଦନ, ପ୍ରତ୍ୟେକ ବ୍ୟକ୍ତି ଯଥାସମ୍ଭବ ବୃକ୍ଷରୋପଣ କରନ୍ତୁ। ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, ଯେକୌଣସି ଗଛ ଆପଣଙ୍କ ଏରିଆରେ ଅଛି, ଆପଣ ଦେଖୁଥିବେ କେଉଁଠି ଗୋଟେ କାନ୍ଥରେ ବରଗଛଟି ହେଇଛି, କେଉଁଠି ଓସ୍ତ ଗଛଟି ହେଇଛି, ତାକୁ ଯତ୍ନର ସହକାରେ ଆଣିକି କୁଣ୍ଡରେ ଲଗାନ୍ତୁ। କୁଣ୍ଡରେ ଲଗାଇବା ଦ୍ୱାରା କ'ଣ ହେବ? ସେ ଧୀରେ ଧୀରେ ବଡ଼ ହେବ। ଏବଂ ଏଇ ଗଛ ଲଗାଇବାର ଠିକ୍ ସମୟ ହେଉଛି ଜୁଲାଇ, ଜୁନ୍ ଜୁଲାଇ। ଏଇ ସମୟରେ ଯଦି ଆପଣ ଗଛଟି ଲଗାଉଛନ୍ତି, 4-5 ମାସ ତାକୁ ଆପଣ ପାଣି ଦେବାକୁ ପଡ଼ିବନି ଏବଂ ପୁନର୍ବାର ଯେତେବେଳେ ଖରାଦିନ ହେଇଥିବ, ସେତେବେଳକୁ ସେ ତ ଆପଣା ଛାଏ ଚେର ବିସ୍ତାରି ଦେଇଥିବ, ଯାହା ତାର ବଞ୍ଚିବା ପାଇଁ ମୂଳଦୁଆ ପଡ଼ିଯାଇଥିବ, ତାର ଆଉ ଜଳର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ, ସେମାନେ ଯଦି ଗୋମାତା ନିଜ ଘରେ ଦେଶୀ ଗୋମାତା ରଖିନାହାନ୍ତି, ତାହେଲେ ଆପଣଙ୍କ ଘର ପାଖକୁ ଯେଉଁ ଆସୁଥିବା ଦେଶୀ ଷଣ୍ଢ ହେଉ, ଦେଶୀ ଗାଈ ହେଉ, ତାକୁ କିଛି ପରିମାଣରେ ଖାଇବାକୁ ଦିଅନ୍ତୁ ଏବଂ ଧର୍ମ ଅର୍ଜନ କରନ୍ତୁ। ଠିକ୍ ଅଛି। ଆପଣ ଯେଉଁ ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ଲୋକମାନେ ଭଣ୍ଡାରା କରୁଛନ୍ତି ବା ଲୋକଙ୍କୁ ଅନ୍ନଦାନ କରୁଛନ୍ତି। ଏବେ ତ କ'ଣ ଶୁଣିବାକୁ ମିଳିଛି, କିଛି ବାହାଘର ଭୋଜିରେ ଟିକେ ଅଲଗା ଲୋକ ଯାଇ ଭୋଜି ଖାଇ ଦେଇଛନ୍ତି ବୋଲି ସେମାନଙ୍କୁ ଧମକ ଦିଆହେଉଛି, ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ଭିଡ଼ିଓ ଭାଇରାଲ୍ ହେଉଛି। ତ ଏଇଭଳିଆ ସବୁ ନିର୍ଲଜ ଘଟଣା ଏରା ସବୁ। ଯେଉଁମାନେ ଭୋଜି ଦେଉଛନ୍ତି, ସେ କେଉଁ ଭଳିଆ ମାନସିକତା ଧରଣର? କାରଣ ଘର ଦ୍ୱାର ତ ସବୁ ବନ୍ଦ, ଗାଁ ଦାଣ୍ଡରେ ତ ବାରି ନାହିଁ, ଖଳା ବାରି ନାହିଁ, ଇଏ ନାହିଁ, ଟାଉନ୍ ଫାଉନ୍ରେ ରହୁଛନ୍ତି, ବାଧ୍ୟ ହେଇକି ମଣ୍ଡପରେ ଭୋଜି କରୁ। ଆଉ ଯଦି ଆପଣଙ୍କ ଗ୍ରାମରେ ବାହାଘର ଥାଇକି ଆପଣ ମଣ୍ଡପରେ କରୁଛନ୍ତି, ବାହାଘର ଘରେ ଥାଇକି ଜାଗା ବାଡ଼ି ନଥାଇ ମଣ୍ଡପରେ କରୁଛନ୍ତି, ଯଦି ଗୋଟିଏ ଲୋକ ଆପଣଙ୍କ ଭୋଜିରୁ ନିବୃତ୍ତ ରହିଯାଏ ବା ଯାଇପାରେ ନାହିଁ କୌଣସି କାରଣବଶତଃ, ଲାଳସା ରହେ, ତାହେଲେ ଆପଣଙ୍କ ବିବାହର ଭୋଜି ନିରର୍ଥକ। ଠିକ୍ ଅଛି, ନିରର୍ଥକ। ତେଣୁକରି ଏ ଯଥାସମ୍ଭବ କରନ୍ତୁ, ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ପରିବାର ସହିତ ଯୋଡ଼ି ହେବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ମୋବାଇଲ୍ ନମ୍ବର ଅଛି, ସେଥିରେ ବି ଆପଣ ଯୋଗାଯୋଗ କରିପାରିବେ। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଏଇ ଯେଉଁ ଜଙ୍ଗଲ, ଜଳ, ଜମି ଏବଂ ମାଟିମା ଗୋମାତାକୁ ବଞ୍ଚିବା ପାଇଁ ଯଦି ଆପଣ ଆମ କାର୍ଯ୍ୟରେ ସାମିଲ ହେବା ପାଇଁ ଚାହାନ୍ତି, ତାହେଲେ ଆମକୁ କଲ୍ କରନ୍ତୁ। ଏବଂ ବୃକ୍ଷରୋପଣ, ଗଛ ବୃକ୍ଷରୋପଣ କରିବା ପାଇଁ ଆପଣ ମୁକ୍ତ ହସ୍ତରେ ଦାନ ମଧ୍ୟ କରିପାରିବେ। ଯେଉଁ ଡିସ୍କ୍ରିପ୍ସନରେ ବା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ମୋବାଇଲ ନମ୍ବରରେ, ଆପଣଙ୍କର ବର୍ତ୍ତମାନ ସାମ୍ନାରେ ଯେଉଁ ନମ୍ବର ଅଛି, ସେଥିରେ ଆପଣ ଫୋନ୍ପେ କରିପାରିବେ ଏବଂ ଟଙ୍କା ଅର୍ଥରାଶି ଦାନ କରିପାରିବେ, ଯାହାଦ୍ୱାରା ଆମେ ବୃକ୍ଷରୋପଣ କରିପାରିବୁ। କାହିଁକିନା ସତ୍ୟ ଘଟଣା ହେଉଛି, ଦେଖନ୍ତୁ, ଖାଲି ଗଛଟିଏ ଲଗେଇଦେଲେ ହେବନି, ତା ଚାରିପଟ ଉନ୍ନତ ଧରଣର ବାଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ସେ ବାଡ଼ କରିବା ପାଇଁ, ସେ ବାଡ଼ ଆମେ ଏମିତି ବାଡ଼ କରିବା, ମିନିମମ୍ 2ରୁ 3 ବର୍ଷ ଯେମିତି ସେ ବାଡ଼ଟା ରହିବ, ସେଇଭଳିଆ ଇଏରେ କରିବା, ଯାହାଦ୍ୱାରା ଗଛ ବଢ଼ିପାରିବ। ଏବଂ ସେ ଗଛ ବଢ଼ିଲା ପରେ ସେଠୁ ଆମେ ବାଡ଼ ହଟେଇକି ଆଉ କେଉଁଠି ନେଇପାରିବା। ସେତେବେଳକୁ ବାଡ଼ ଥିବ କି ନାହିଁ, ସମୟ ଉପରେ, ବାଡ଼ର କ୍ୱାଲିଟି ଉପରେ, ଯେଉଁ ଲୁହା ବାଡ଼ ଉପରେ କ୍ୱାଲିଟି ଉପରେ ଖାଲି କହିଦେଲେ ହେବନି। ତ ଖାଲି ଲଗେଇଦେଲେ ଗଛ ବଞ୍ଚିବନି, ତାର ଯତ୍ନ ନେବାକୁ ପଡ଼ିବ, ପିଲା ଭଳି ପାଳିବାକୁ ପଡ଼ିବ। ତେଣୁକରି 1000 ଗଛରେ ଖର୍ଚ୍ଚ ଯେତିକି ଆପଣ ଲଗେଇବେ, 1000ଟା ଗଛରେ ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିବେ, ସେଥିରେ ଆମର ଟାର୍ଗେଟ୍ ହେଉଛି 100ଟା ଗଛ ଲଗେଇବୁ। ସେ 100ଟା ଗଛକୁ ପୂର୍ଣ୍ଣ ବଞ୍ଚେଇବୁ, ବଡ଼ କରିବୁ। ତାପରେ ଯେତେ କିନ୍ତୁ ଆମେ ଖର୍ଚ୍ଚ କରିବୁ ଟାର୍ଗେଟ୍ 100ଟା ଗଛରେ ଯେତିକି ଟଙ୍କା ଖର୍ଚ୍ଚ, 1000ଟା ଗଛରେ ଯେତିକି ଟଙ୍କା ଖର୍ଚ୍ଚ ହେଉ ପଛେ, ଆମର 100 ଟଙ୍କା 100ଟା ଗଛରେ ସେତିକି ପଇସା ଖର୍ଚ୍ଚ ହେଉ, କିନ୍ତୁ ଗଛ ସବୁ ବଞ୍ଚିବା ଦରକାର। ତେଣୁକରି ଏହି ଅନୁପାତରେ ଆମେ କରିବୁ। ସରକାରୀ ଯେଉଁଭଳିଆ ଗଛ ଲଗାଉଛନ୍ତି, ରେକର୍ଡ଼ ହିସାବରେ ଏଠି ଏତେ ଗଛ ଲାଗି, ସେଠି ସେତେ ଗଛ, ବନୀକରଣ, କିନ୍ତୁ ଗଛର ନାଁ ଗନ୍ଧ ନାହିଁ। ଠିକ୍ ଅଛି, ନାଁ ଗନ୍ଧ ନାହିଁ। ତେଣୁକରି ଆମକୁ ସହଯୋଗ କରନ୍ତୁ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ବଜାନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ଯେଉଁଥିରେ ସେୟାର କରନ୍ତୁ। ଏବଂ ଏ ଭିଡ଼ିଓଟି ଛୋଟ ଛୋଟ ପିଲାକୁ ମଧ୍ୟ ଆପଣ ଶୁଣାଇ ପାରିବେ, ଯାହାଦ୍ୱାରା ମାଟି ମାଆକୁ ବଞ୍ଚେଇବା ପାଇଁ ଯେମିତି ଭଗତ ସିଂ ନିଜ ଜୀବନ ଦେଇ ଦେଇଥିଲେ, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ପାଇଁ ତାଙ୍କୁ ଶହୀଦର ଦର୍ଜା ଏପର୍ଯ୍ୟନ୍ତ ମିଳିନି। ଇଂରେଜମାନେ ଚାଲି ଯାଇଛନ୍ତି, 75 ବର୍ଷ 76 ବର୍ଷ ଚାଲି ଯାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟ ବିଷୟ ସେ ତାଙ୍କୁ ଏପର୍ଯ୍ୟନ୍ତ ଭଗତ ସିଂଙ୍କୁ ଶହୀଦ ଘୋଷଣା କରାଯାଇପାରିନାହିଁ। ଠିକ୍ ଅଛି, ତ ଏଇଭଳି ଆମ ଦେଶର ସମସ୍ୟା। ଏବଂ ଦେଶକୁ ଯେଉଁମାନେ ଶାସନ କରିବା ପାଇଁ, ନିଜ ଅକ୍ତିଆର ରଖିବା ପାଇଁ ଇଂରେଜମାନଙ୍କ ସହିତ ମାନେ ଯେଉଁ ଏଗ୍ରିମେଣ୍ଟ କରିଥିଲେ ବା ଚୁକ୍ତିପତ୍ର କରିଥିଲେ, ସେମାନଙ୍କର ଜୀବନଶୈଳୀ ଆପଣ କେତେ ଉନ୍ନତ ନ ଦେଖୁଥିଲେ। ଠିକ୍ ଅଛି, ତ ଏହାର ମୂଳ କାରଣ ହେଉଛି, ଆପଣ ତ କେଉଁ ଦଳ ଆପଣ ଜାଣିଥିବେ, କହିପାରିବି ନାହିଁ, କହିଦେଉଛି, ଭୟ କରିବାର ନାହିଁ। କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ପାଇଁ କେବଳ ଦେଶ ବିରୋଧୀ କଥା କହୁନି, ଧର୍ମ ବିରୋଧୀ କଥା କହୁଛି। ଆପଣ ଖଡ଼ଗେ କଥା ଶୁଣିଥିବେ, କହୁଛି, ସେ କହୁଛନ୍ତି ମୋଦିକୁ ଜିତେଇବାକୁ ଦିଅ ନାହିଁ, କାହିଁକିନା ଯଦି ମୋଦି ଜିତିବ ଏ RSS ଏବଂ ସନାତନ ବଢ଼ିଯିବ। ତ ଏ ହେଉଛି ଏମାନଙ୍କ ମାନସିକତା। ତ ଠାରୁ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।